କେନ୍ଦ୍ର ବଜେଟକୁ ଜୋରଦାର ବିରୋଧ କଲା ବିଜେଡି, ଚିନ୍ତାରେ ବିଜେପି। ନବୀନ ପଟ୍ଟନାୟକଙ୍କ ଏମିତି ଶତ୍ରୁତା ଦେଖି ଟେନସନରେ ନରେନ୍ଦ୍ର ମୋଦି। ଆନ୍ଧ୍ର ଓ ବିହାରକୁ ମିଳିଛି ସ୍ୱତନ୍ତ୍ର ଅନୁଦାନ, କିନ୍ତୁ ଓଡ଼ିଶାର ଭାଗ ଶୂନ। ନବୀନ ବାବୁଙ୍କୁ ଅସନ୍ତୁଷ୍ଟ କରିବା ବିଜେପିକୁ ପଡ଼ିବ ମହଙ୍ଗା। ଦର୍ଶକ ବନ୍ଧୁ, ସବୁବେଳେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସମର୍ଥନ ଦେଇ ଆସୁଥିବା ଓଡ଼ିଶାର ବିଜୁ ଜନତା ଦଳ ଏବେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରର ହାତ ଛାଡ଼ି ଦେଇଛି। ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ବିଦାୟ ନେଇ ସାରିଛି, ସେତେବେଳେ ଆଉ ଭାରତୀୟ ଜନତା ପାର୍ଟି ସହ ସନ୍ଧି କରିବା ପାଇଁ ଚାହୁଁନି ବିଜେଡ଼ି, ନହେଲେ ଲୋକମାନଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ। ତେଣୁ ଏବେ ନରେନ୍ଦ୍ର ମୋଦିଙ୍କ ସହ ସିଧାସଳଖ ଶତ୍ରୁତା ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ଏମିତି କଡ଼ା କଥା ଆଉ ଶତ୍ରୁତା ଦେଖି ଏବେ ଚିନ୍ତାରେ ପଡ଼ିଗଲେଣି କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦର୍ଶକ ବନ୍ଧୁ, ବଜେଟରେ ଓଡ଼ିଶାକୁ ଅବହେଳା କରାଯିବାକୁ ନେଇ କକ୍ଷ ତ୍ୟାଗ କରିଛି ବିଜେଡି। ଏଥିସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ଏନେଇ ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଆନ୍ଧ୍ର ଆଉ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଛି, କିନ୍ତୁ ଓଡ଼ିଶାକୁ ଠକି ଦେଇଛନ୍ତି। ଓଡ଼ିଶାର କଥା ବିଚାରକୁ ନିଆଯାଇନି। 21ରୁ 20 ଭାଜପା ଏମ୍ପି ଜିତିବା ଓଡ଼ିଶା ପାଇଁ ଦଣ୍ଡ ସଦୃଶ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ନେଇ ଆମେ ଦୀର୍ଘ ଦିନ ହେବ ଦାବି କରୁଛୁ, କିନ୍ତୁ ଏହାକୁ ଅଣଦେଖା କରାଯାଇଛି। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ।
Has strongly objected to this budget and walked out of the Rajya Sabha. We find that the demands of Odisha have not been met. We had been demanding special category status. The same has not been given to Odisha. On the other hand, we find funds being given to Andhra and Bihar. But similarly, Odisha had been demanding for funds as well as special category. The same has been completely neglected. In strong protest, Biju Janata Dal has walked out of the Rajya Sabha. We term this bill completely, this budget completely anti-Odisha. There is nothing for Odisha in this budget.
ସେହିପରି ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ଏମ୍ପି ଅମର ପଟ୍ଟନାୟକ ଓ କଳିକେଶ ସିଂଦେଓ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବାରୁ ଦୁହେଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ଆନ୍ଧ୍ରରୁ 16, ବିହାରରୁ 12 ଏମ୍ପି ଥାଇ ସେମାନଙ୍କୁ ଅଧିକ ଅନୁଦାନ ମିଳିଛି। ହେଲେ ଓଡ଼ିଶାରୁ 20 ଏମ୍ପି ଥାଇ ମଧ୍ୟ ବିଜେପି ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ଏହାର ଜବାବ ଦେବେ ବୋଲି ପ୍ରକାଶ କରିଛି ବିଜେଡି, ଯାହାକୁ ନେଇ ଏବେ ଭାରତୀୟ ଜନତା ପାର୍ଟିର ଚିନ୍ତା ବଢ଼ିଯାଇଛି। କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କହିବାକୁ ଗଲେ ରାଜ୍ୟସଭାରେ ମଧ୍ୟ ବିଜେଡ଼ିର ସମର୍ଥନ ଆବଶ୍ୟକତା କରୁଛି। କିନ୍ତୁ ବିଜେଡ଼ି ଏବେ ବିଜେପିକୁ ଯେମିତି କଡ଼ା ବିରୋଧ କରୁଛି, ସେ ନେଇ ବିଜେପି ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ତେବେ ଆଗାମୀ ଦିନରେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ ସମ୍ପର୍କ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।